ମନରେଗା ଦୁର୍ନୀତି ବିରୋଧରେ ବିଡିଓଙ୍କୁ ଘେରିଲେ ମହିଳା। କାମ ନ କରି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ମନରେଗାରେ ମହାଦୁର୍ନୀତିର କିଛି ମାସ ପୂର୍ବରୁ ଆସିଥିଲା ଅଭିଯୋଗ। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ବାଣିଆ ପଞ୍ଚାୟତରୁ ଏହି ଗ୍ରାମରେ ଥିବା କଣ୍ଡରାବନ୍ଧର ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କା ଆସିଥିବା ବେଳେ କାମ ନ କରି 6,60,000 ଟଙ୍କା ବିଲ୍ କରି ଉଠାଯାଇଥିବା ଅଭିଯୋଗ ହୋଇଥିଲା। ଲୋକମାନଙ୍କ ଠାରୁ ଜବ୍ କାର୍ଡ ମାଗିନେଇ ଟଙ୍କା ଉଠାଯାଇଥିବା ଅଭିଯୋଗ ପୂର୍ବରୁ ହୋଇଥିଲା। ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ବାଣିଆ ଗ୍ରାମର ଶତାଧିକ ମହିଳା ଏନେଇ ପୁଣି ଅଭିଯୋଗ କରି ବ୍ଲକରେ ବିଡିଓଙ୍କୁ ଘେରିଥିଲେ।
ମୋ ନାଁ ଧୋବଣୀ ନାହକ, ବାଣିଆ। ଆସିଥିଲୁ ସବୁ ସମସ୍ତିଙ୍କର ଏ କାମକୁ ଯେଉଁ ହେଇଛି, କାମର ପଇସା ଲୋକକୁ ମିଳୁନାହିଁ। ତାପରେ କାହାର ଇନ୍ଦିରା ଆବାସ ବି ଆମର ଗରିବ ଲୋକ, ହରିଜନ ଲୋକ, କିଛି ଆମକୁ ମିଳୁନି। ଛୋଟା କେମ୍ପା ଲୋକକୁ ଚାଉଳ ମିଳୁଥିଲା 35 କିଲୋ, ସେଟା ମଧ୍ୟ କାଟିଦେଲେ। ଆଉ ଏବେ ଦେଖ, କଣ୍ଡରା ଆନ୍ଧରେ ଲୋକ ଏବେ କାମ କରିକି ସେ ପଇସା ମିଳୁନାହିଁ। କଣ୍ଡରା ଆନ୍ଧରେ କାମ ନ କରିକି ସେ ପଇସା କେମିତି ବିଲ୍ ହେଇଯାଇଛି, ଏଟା ଏକା ଆମେ ଜଣେଇବା ପାଇଁ ଆସିଥିଲୁ।
ଝୁନୁଲତା ଗୌଡ଼, ବାଣିଆ। ଏ କାମ ଯେଉଁ ହେଇଛି ପଇସା ମିଳୁନି। ସେ କଣ୍ଡରାନ୍ଧରେ କାମ ନ କରିକିରି ପଇସା ବିଲ୍ ହେଇଯାଉଛି। 4 ମାସ ହେଲା ଖରାରେ କଷ୍ଟ କରିଛୁ, କାମର ପଇସା କାହିଁକି ମିଳୁନି? ସେଥିଯୋଗୁଁ ଆମେ ମହିଳା ମା ମାନେ ଆସିଛୁ ଅଭିଯୋଗ କରିବା ପାଇଁ ବିଡ଼ିଓ ପାଖରେ। ସରପଞ୍ଚ ସବୁ ଲଗେଇଥିଲେ, ଯିଏ ଯିଏ ସବୁ କାମ ଆଣିଥିଲେ, ଆଉ ସେମାନେ ପଇସା ଦେଉନାହାନ୍ତି। ପଚାରିଲେ କହୁଛନ୍ତି ବିଡ଼ିଓ ପାଖକୁ ଯାଅ। ସେଥିଯୋଗୁଁ ଆମେ ମା ମାନେ ଆଜି ଆସିଛୁ ଆଉ କହିବା ପାଇଁ। ଆଉ କିଛି ହେଲେ କାମ ହେଇନି, କିଛି ହେଲେ କାମ ହେଇନି। ତାଙ୍କେ 6,60,000 ବିଲ୍ କରିଦେଇଛନ୍ତି। ଆଉ ଆମେ କାମ କରିକିରି ଖରାରେ ଖଟିକିରି ଆମ ଦେଇ ମୂଲିଆର କାହିଁ ଟଙ୍କା ମିଳୁନି? ସେଥିପାଇଁ ଆମେ ଆସିଛୁ କହିବା ପାଇଁ। ବିଡ଼ିଓ କହିଲେ ପିଡି ପାଖକୁ ଯାଇକିରି ଦରଖାସ୍ତ କରିବୁ, ତାପରେ ମୁଁ ବୁଝିବି ବୋଲି କହିଲେ। ଆଗ ଯେଉଁ ବିଡ଼ିଓ ଥିଲେ ତାଙ୍କେ କିଛି କହିଲେନି। 3 ବର୍ଷ ତଳର କଥା। 3 ବର୍ଷ ହେଲା ଆମେ ଗୋଡ଼ଉଛୁ, ହେଲେ କିଏ ବୁଝୁନାହାନ୍ତି। ଏବେ ତ ଏ ମହିଳା ମା ଆସିଛନ୍ତି, କ'ଣ କହିବେ ଦେଖିବା। ହଁ, ମୁଁ କହିଲି ଯେ ଆପଣ ପିଡି ପାଖକୁ ଆମେ ଗଲେ କରିବେ ନା ଆପଣ କ'ଣ ବୁଝିବେ? ନା ନାଇଁ ନାଇଁ, ମୁଁ କହିଦେଲି କ'ଣ ପିଡି ପାଖକୁ ମା ମାନେ ଯିବ କି, ମୁଁ ବୁଝିବି ବୋଲି କହିଲେ। ଯଦି ନ ତମେ ବୁଝିବ ବୋଇଲେ ଆଉ ଥରେ ଏଇଠି ଆନ୍ଦୋଳନ କରୁ ଆସି ମା ମାନେ। ଆଉ
ଖଲିକୋଟ ସବ୍ ଡିଭିଜନରୁ ଦୀପକ କୁମାର ସ୍ୱାଇଁଙ୍କ ସହ ବ୍ଲକ ପ୍ରତିନିଧି ସୁବ୍ରତ କୁମାର ଗୌଡ଼ଙ୍କ ରିପୋର୍ଟ, newsoneodia.in।